ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତେବେ ଆଜି ତିନି ରଥର ଦଣ୍ଡା ନିର୍ମାଣ ଅନୁକୂଳ ହୋଇଛି। ତିନି ରଥର 42 ଚକ ମଧ୍ୟରୁ 39 ଗୋଟି ଚକ ନିର୍ମାଣ ଶେଷ ହେବା ସହ ତିନି ରଥର 21 ଗୋଟି ଅଖ ନିର୍ମାଣ ଶେଷ ହୋଇଅଛି। ଏଥିସହ ତିନି ରଥର ବିଭିନ୍ନ ଅଂଶଗୁଡ଼ିକର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ନିର୍ମାଣ ଶେଷ ହୋଇଥିବା ଆଗ ପଛ ଦୁଇଟି ଲେଖାଏଁ ମୁହାଁଟର ଅନୁକୂଳ ପୂଜା ହୋଇ ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହ ତିନି ରଥର ପାଞ୍ଚ ଦଣ୍ଡାର ଅନୁକୂଳ ପୂଜା ହୋଇ ଦଣ୍ଡାଗୁଡ଼ିକର ଚୌପଟ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। ତାଳଧ୍ୱଜ ରଥର 11 ଗୋଟି ଚକର ନିର୍ମାଣ ଶେଷ ହୋଇ 12ତମ ଏବଂ 13 ଚକର ତୁମ୍ଭରେ ପୋଇ ସଂଯୋଗ ପରେ ପୋଇକୁ ବାନ୍ଧି ରଖିବା ପାଇଁ ପୋଇ ସଂଯୋଗ ସ୍ଥଳର ଘାଟି ପ୍ରସ୍ତୁତି ବା କଳସା କାର୍ଯ୍ୟ ଜାରି ରହିଛି। ଏତଦ୍ ବ୍ୟତୀତ ତାଳଧ୍ୱଜ ରଥର ତିନି ଭୂଇଁ ପାଇଁ ନିର୍ମାଣ ପାଇଁ ଆବଶ୍ୟକ 12 ଗୋଟି 18 ଫୁଟିଆ ଭୂଇଁ ଚଉତାରୁ ପ୍ରଥମ ଭୂଇଁର ଚାରି ଗୋଟି ଭୂଇଁ ଚଉତାକୁ ଚୌପଟ କାର୍ଯ୍ୟ ଶେଷ ହୋଇଛି। ଏଥିସହ ତାଳଧ୍ୱଜ ରଥର ସାତ ଗୋଟି ଅଖର ନିର୍ମାଣ କାର୍ଯ୍ୟ ଶେଷ ହୋଇଅଛି। ଏଥିସହ ତାଳଧ୍ୱଜ ରଥର ପୋଲ ଗହଳର ଚିରଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦର୍ପଦଳନ ରଥର ମୋଟ ଛଅ ଗୋଟି ଅଖର ନିର୍ମାଣ କାର୍ଯ୍ୟ ଶେଷ ହେବା ସହ 11ତମ ଚକର ପଇ କଳସା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ଦର୍ପଦଳନ ରଥର ଚାରିଗୋଟି ପ୍ରଥମ ଭୂଇଁ ଚଉତାର ଚୌପଟ କାର୍ଯ୍ୟ ଶେଷ ହୋଇଅଛି। ଦର୍ପଦଳନ ରଥର ପାଞ୍ଚ ଦଣ୍ଡା ଅନୁକୂଳ ପୂଜା ହୋଇ ଚୌପଟ କାର୍ଯ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥର 16 ଗୋଟି ଚକ ମଧ୍ୟରୁ 14 ଗୋଟି ଚକ ନିର୍ମାଣ ଶେଷ ହୋଇଛି। 15ତମ ଚକର ତୁମ୍ବ ସିଙ୍ଗଡ଼ାରେ ପଇ ବିନ୍ଧା ହୋଇ ପଇ କଳସା ଜାରି ରହିଛି। ଏଥିସହ ନନ୍ଦିଘୋଷ ରଥର ଆଠ ଗୋଟି ଅଖର ନିର୍ମାଣ ଶେଷ ହୋଇ 12 ଗୋଟି ଭୂଇଁ ଚଉତାରୁ ପ୍ରଥମ ଭୂଇଁର ଚାରି ଗୋଟି ଭୂଇଁ ଚଉତା କାଠର ଚୌପଟ ଶେଷ ହୋଇଛି। ଦ୍ୱିତୀୟ ଭୂଇଁର ଚାରି ଗୋଟି ଭୂଇଁ ଚଉତାର ଚୌପଟ କାର୍ଯ୍ୟ ଜାରି ରହିଛି। ନନ୍ଦିଘୋଷ ରଥର ପାଞ୍ଚ ଦଣ୍ଡାର ଅନୁକୂଳ ପୂଜା ହୋଇ ଚୌପଟ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର ରୂପକାର ସେବକମାନେ କଣଗୁଜାରେ ସିଂହ ବରାଳ ରୂପ ଖୋଦେଇ ଜାରି ରଖିଥିବା ବେଳେ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ସହ ରୂପଗୁଡ଼ିକର ଅଳଙ୍କାର ପକା କାର୍ଯ୍ୟ ଜାରି ରହିଛି। ଦୋଳଦେବୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ଜୋକା କଣ୍ଟା, ଦଣ୍ଡା କଣ୍ଟା, ଆଗ ପତଳି କଣ୍ଟା ସହ ବିଡ଼ିଆ କଣ୍ଟା ନିର୍ମାଣ ଜାରି ସେମାନେ ରଖିଛନ୍ତି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।